ଦେବସ୍ନାନ ପୂର୍ଣ୍ଣିମା ପବିତ୍ର ଉତ୍ସବ। ସ୍ନାନ ଯାତ୍ରା ରୂପେ ଖ୍ୟାତ, ସକଳ ଦେବଙ୍କ ଅଧୀଶ୍ୱର ତୁମେ। ପ୍ରଭୁ ଜଗତର ନାଥ, ଜ୍ୟେଷ୍ଠ ପୂର୍ଣ୍ଣ ତୁମେ। ପ୍ରଭୁ ଜଗତର ନାଥ, ଜ୍ୟେଷ୍ଠ ପୂର୍ଣ୍ଣିମାରେ ପ୍ରଭୁ ଜଗନ୍ନାଥ ମହାସ୍ନାନ କରିଥାନ୍ତି। ଏହି ମହୋତ୍ସବ ଦର୍ଶନ କରିଲେ ଭକ୍ତ ଦୁଃଖ ଭୁଲିଥାନ୍ତି। ରାଜରାଜେଶ୍ୱର ସୁନାବେଶେ ପ୍ରଭୁ ଜନ। ଗଜରାଜ ବେଶେ ଗଜ ଉଦାହରଣ, କି ସୁନ୍ଦର ଦେଖାଯାଏ। ଏହି ଦିନ ପ୍ରଭୁ 108 ଗରା ଜଳରେ ସୁନା କୂଅ ଜଳ ସ୍ନାନ କର। ସ୍ନାନ ମଣ୍ଡପରେ ଗଜାନନ ବେଶେ ଅପୂର୍ବ ଲୀଳା ଯେ କର। ସ୍ନାନ ମଣ୍ଡପରେ ଗଜାନନ ବେଶେ ଅପୂର୍ବ ଲୀଳା ଯେ କର। ସ୍ନାନ ପୂର୍ବ ଲୀଳା ଯେ କର। ସ୍ନାନ ପୂର୍ବ ଲୀଳା ଯେ କର। ସ୍ନାନ ପୂର୍ଣ୍ଣିଳା ଯେ କର। ସ୍ନାନ ପୂର୍ବ ଲୀଳା ଯେ କର। ସ୍ନାନ ପୂର୍ବ ଲୀଳା ଯେ କର। ସ୍ନାନ ପୂର୍ବ ଲୀଳା ଯେ କର। ସ୍ନାନ ପୂର୍ଣ୍ଣିମା ଦିନ ଠାକୁରମାନଙ୍କ ଧାଡ଼ି ପନ୍ଦି ଯେ ହୁଏ। ଠାକୁରମାନଙ୍କ ଦର୍ଶନିକ ନୀତି ଆଳତି ମଲମ ହୁଏ। ହେ ବିଶ୍ୱ ଠାକୁର, ଭକ୍ତ ଭାବଗ୍ରାହୀ ଭାବରେ ବଥାରି ଆଳତି ମଲମ ହୁଏ। ହେ ବିଶ୍ୱ ଠାକୁର, ଭକ୍ତ ଭାବଗ୍ରାହୀ ଭାବରେ ଭକ୍ତକୁ ବାନ୍ଧା, ତୁମ ପରି ପ୍ରଭୁ କି ନାହିଁ ଜଗତେ। ମନର ଭାବକୁ ଛନ୍ଦ ଛନ।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।